ବଲାଙ୍ଗୀରରେ ଜଳୁଛି ଜଙ୍ଗଲ। ଏବେ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ପାଟଣାଗଡ଼ ନିକଟ ଜଙ୍ଗଲ, ଗନ୍ଧମାର୍ଦ୍ଦନ ଜଙ୍ଗଲ, ଏହା ସହିତ ମଠକାଇ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି। ବଲାଙ୍ଗୀର ବନ ବିଭାଗ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ବିଶେଷ କରି ପ୍ରତିବର୍ଷ ଏହି ସମୟରେ ଜଙ୍ଗଲରେ ନିଆଁ ଲାଗିଥାଏ। ମହୁଲ ଫୁଲ ସଂଗ୍ରହ କରିବା ପାଇଁ କିଛି ଲୋକେ ଏପରି କରୁଥିବା ବନ ବିଭାଗ କହୁଛି। ତେବେ ଏବେ ଜିଲ୍ଲାରେ କ'ଣ ସ୍ଥିତି ରହିଛି, ଏନେଇ ବଲାଙ୍ଗୀର ଏସିଏଫ୍ ବାବାଜୀ ଚରଣ ରାଉଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଜିଲ୍ଲାରେ ଜଳୁଛି ଜଙ୍ଗଲ। ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଏପରିକି ପାଟନାଗଡ଼, ଗନ୍ଧମାର୍ଦ୍ଦନ, ଏହା ସହିତ ଯଦି ଦେଖିବା ଦେଓଗାଁ, ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଏସିଏଫ୍ ବଲାଙ୍ଗୀର ବିସି ରାଉଳ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଏବେ ଜଙ୍ଗଲରେ ଦେଖୁଛୁ ନିଆଁ ଲାଗୁଛି, ଆପଣ ନିଆଁକୁ ଆୟତ୍ତ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
ନାଇଁ, ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି ତାକୁ ଆୟତ୍ତ କରିବା ପାଇଁ ଆମେ ଆମର ଯେଉଁ 11ଟା ରେଞ୍ଜ ଅଛି, ସେ ପ୍ରତି ରେଞ୍ଜରେ ଆମେ ରେଞ୍ଜ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆଉ ମଧ୍ୟ ଫଣ୍ଡସ୍ ରିଲିଜ୍ ହେଇଛି ଫାୟାର ଲାଇନ୍ କରିବା ପାଇଁ। ଆଉ ତା ସହିତ ଆମର ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ମଧ୍ୟ ପ୍ରତି ରେଞ୍ଜରେ ଏନଗେଜ୍ ହେଇଛି ଆଉ ସେମାନେ ମଧ୍ୟ ଯେଉଁଠି ଖବର ପାଇଲେ ଯାଉଛନ୍ତି। ଆମକୁ ବିଭିନ୍ନ ମାଧ୍ୟମରେ ମିଳୁଛି। ଗୋଟେ ହେଉଛି ମୋଡ଼ି ସାଟେଲାଇଟ୍, ଗୋଟେ SNPP, ଏ ଦୁଇଟା ସାଟେଲାଇଟ୍ରୁ ଆମେ ମେସେଜ୍ ପାଉଛୁ ଆଉ ଆକର୍ଡ଼ିଂଲି ରେଞ୍ଜ ଅଫିସର ମାନେ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସମସ୍ତେ ସେ ଆଲର୍ଟ ମେସେଜ୍ ଆଲର୍ଟ ପାଇଲା ପରେ ସାଙ୍ଗେ ସାଙ୍ଗେ ଯାଇ ଲିଭଉଛନ୍ତି।
ସାର୍, ବଲାଙ୍ଗୀର ଜିଲ୍ଲାର କେଉଁ କେଉଁ ଜଙ୍ଗଲରେ ନିଆଁ ଲାଗିଥିବା ଜାଣିବାକୁ ମିଳିଛି? ଗୋଟିଏ ପ୍ରକାର ଆପଣଙ୍କର ବିଭାଗୀୟ ଅଧିକାରୀମାନେ ଯାଇଥିବେ ଏବଂ ଘଟଣାସ୍ଥଳରେ ନିଆଁ ଲିଭାଉଛନ୍ତି।
ନାଇଁ, ସବୁ ଜାଗାରେ ପ୍ରାୟ ଲାଗିଛି ଟିକେ ଟିକେ। ଗୋଟେ ଗନ୍ଧମାର୍ଦ୍ଦନ ହେଲା, ଗୋଟେ ହେଉଛି ପାଟନାଗଡ଼ ରେଞ୍ଜର ଆମର ଗୋଟେ ମଠଖାଇ, ଏମିତି ବିଭିନ୍ନ ଜାଗାରେ ଯେଉଁ ରିଜର୍ଭ ଫରେଷ୍ଟରେ ସେ ସବୁ ଲାଗିଛି।
ସାର୍, ନିଆଁ ଲାଗିବା ଫଳରେ କ'ଣ କ'ଣ ନଷ୍ଟ ହେଉଛି? ବିଶେଷ କରି ଜନସାଧାରଣଙ୍କୁ ସଚେତନ ପାଇଁ କ'ଣ କରିବାର ଆବଶ୍ୟକତା ଅଛି?
ନାଇଁ, ନିଆଁ ଲାଗିବା ଫଳରେ ଆମର ଯେଉଁ ଛୋଟ ଛୋଟ ଗଛ ଯେଉଁ ଅଛି ସେଗୁଡ଼ା ମଧ୍ୟ ନଷ୍ଟ ହେଉଛି। ଯେଉଁଗୁଡ଼ାକ ମଞ୍ଜି ପଡ଼ିକିରି ଗଜା ହେବା କଥା, ରିଜେନେରେସନ୍, ସେଗୁଡ଼ା ବି ନଷ୍ଟ ହେଉଛି।
ନିଶ୍ଚିତ ଭାବରେ ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି ଏବଂ ଏହା ସହିତ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ବନ ବିଭାଗର କର୍ମଚାରୀମାନେ ଗୋଟିଏ ପ୍ରକାର ଲାଗି ପଡ଼ିଛନ୍ତି। କିନ୍ତୁ ଯେତେବେଳେ ନିଆଁ ଲାଗୁଛି, ଅନେକ ଜଙ୍ଗଲ ଜାତ ଦ୍ରବ୍ୟ ନଷ୍ଟ ହେଉଛି, ଏହା ସହିତ ମୂଲ୍ୟବାନ ଗଛ ମଧ୍ୟ ଜଳିଯାଉଛି। ଏଇଥିପାଇଁ ଜନସଚେତନତା ମଧ୍ୟ କରିବାର ଆବଶ୍ୟକତା ଅଛି ଏବଂ ବର୍ତ୍ତମାନ ବଲାଙ୍ଗୀର ବନ ବିଭାଗର କର୍ମଚାରୀମାନେ ଲାଗି ପଡ଼ିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।